ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏ ଭିଡ଼ିଓରେ ଦେଖିବା କି ସୋୟାବିନ୍ କବାବ ବା ଯାହାକୁ ଆମେ ମିଲ୍କ ମେକର୍ ବୋଲି କହିଥାଉ, ତ ସୋୟାବିନ୍ କବାବ କିପରି ପ୍ରସ୍ତୁତ କରାଯାଏ। ଏହା ଦେଖିବାକୁ ବହୁତ ସୁନ୍ଦର ଆଉ ପାଟିକି ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ସୋୟାବିନ୍ରେ ଅନେକ ପ୍ରକାର ରେସିପି ପ୍ରସ୍ତୁତ କରୁଥିବେ ଆଉ ଏହିପରି ଭାବରେ ସୋୟାବିନ୍ କବାବ ଥରୁଟିଏ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆମକୁ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ସୋୟାବିନ୍ କବାବ ରେସିପି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମେ ମୁଁ କିଛି ସୋୟାବିନ୍କୁ ଅଧଘଣ୍ଟା ପାଇଁ ଗରମ ପାଣିରେ ଅଳ୍ପ ଲୁଣ ପକାଇକି ଭିଜେଇ ନେଇଥିଲି। ଏହାକୁ ଭଲ ଭାବରେ ଧୋଇ ଧାଇ ଏହାକୁ ଚୁପୁଡ଼ିକି ଗୋଟେ ପାତ୍ରରେ କାଢ଼ି ନେଇଛି। ଏଥିରେ ଦୁଇଟି କଞ୍ଚା ଲଙ୍କା ପକାଇଛି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁଯାୟୀ ଲଙ୍କା ନେଇପାରିବେ। ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାକୁ ଦରଦର ଖଣ୍ଡ କରିନେଇଛି, ଯାହାକି ବା କିମା ପରି ପ୍ରସ୍ତୁତ କରିନେଇଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ସୋୟାବିନ୍କୁ କିପରି ମୁଁ ଦରଦର ଖଣ୍ଡ କରିନେଇଛି। ଏହାପରେ ଏଥିରେ କିଛି କଟା ପିଆଜ ବା ଚୁନା ଚୁନା କରି କାଟିକି ରଖିଥିବା ପିଆଜ ଆଉ ଅଳ୍ପ କିଛି ଧନିଆ ପତ୍ର, ଅଦା ରସୁଣର ଛେଚା ଆଉ ଲଙ୍କା ଗୁଣ୍ଡ ବା କାଶ୍ମୀରୀ ଲଙ୍କା ଗୁଣ୍ଡ, ରଙ୍ଗ ବହୁତ ସୁନ୍ଦର ଆସିବା ପାଇଁ, ଆଉ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଏଥିରେ ପକାଇ ନେଇଛି, ଆଉ ଅଳ୍ପ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଏଥିରେ ପକାଇ ନେଇଛି। ଏଥିସହିତ କିଛି କସୁରୀ ମେଥି ପକାଇଛି, ଯାହାଫଳରେ କି ତାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଆଉ ଏଥିରେ କିଛି ଗରମ ମସଲା ଆଉ ଗୋଲମରିଚ ଗୁଣ୍ଡକୁ ପକାଇ ନେଇଛି ଆଉ 2 ବଡ଼ ଚାମଚ ବେସନ ମୁଁ ଏଥିରେ ପକାଇ ନେଇଛି। ବେସନ ପକାଇଲେ ଏହାର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ, ସେଥିପାଇଁ ମୁଁ 2 ବଡ଼ ଚାମଚ ବେସନ ସହିତ 1 ବଡ଼ ଚାମଚ ଚାଉଳର ଗୁଣ୍ଡ ଏଥିରେ ମୁଁ ପକାଇ ନେଇଛି। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡକୁ ମଧ୍ୟ ନ ନେଇପାରନ୍ତି। ଆଉ ଗୋଟେ ଲେମ୍ବୁକୁ ଭଲ ଭାବରେ ଚୁପୁଡ଼ି ଏହାର ରସକୁ ମୁଁ ନେଇଯାଇଛି। ସୋୟାବିନ୍ କବାବରେ ଲେମ୍ବୁର ରସ ବହୁତ ସୁନ୍ଦର ଆସିଥାଏ, ସୋୟାବିନ୍ କବାବ ବହୁତ ସୁନ୍ଦର ଲାଗିଥାଏ। ତ ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଏ ସୋୟାବିନ୍ କବାବକୁ ମିଶାଇ ନେଇଛି। ଆପଣମାନେ ଦେଖିପାରୁଥିବେ, ଏହାକୁ ବେଶୀ ପାଣି କରିନି, ନହେଲେ ଧରିଲା ବେଳେ ବହୁତ ଅସୁବିଧା ହୋଇଥାଏ। ତ ମୁଁ ଏହିପରି ଭାବରେ ରଖିଛି। ପ୍ରଥମେ ଗୋଟେ ପେନସିଲ୍ ଏମିତି ନେଇଯାଇଛି, ଏହାକୁ ସୋୟାବିନ୍ କବାବର ସେପ୍ ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏହିପରି ଭାବରେ ପ୍ରସ୍ତୁତ କରିନେଇଛି ସୋୟାବିନ୍ର କବାବ। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁଯାୟୀ ଏହାକୁ ଗୋଲ ବା ଅନ୍ୟ ଆକାର କିଛି ଦେଇପାରିବେ। ମୁଁ ଏହିପରି ଭାବରେ ବା ସୋୟାବିନ୍ର କବାବ ଯେଉଁପରି ପ୍ରସ୍ତୁତ କରାଯାଏ, ମୁଁ ସେହିପରି ଭାବରେ ପ୍ରସ୍ତୁତ କରିଛି। ଆପଣମାନେ ଦେଖିପାରୁଥିବେ ମଝିରେ କେମିତି ହୋଲ୍ ଭଳି ରହିଯାଇଛି। ମୁଁ ଏହିପରି ଭାବରେ ସୋୟାବିନ୍ କବାବକୁ ପ୍ରଥମେ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି ସୋୟାବିନ୍ର କବାବ। ଏହାପରେ ଆମେ ପ୍ରଥମେ କ'ଣ କରିବା ନା, କଢ଼େଇ ବା ତାୱା କି ପ୍ୟାନ୍କୁ ଭଲ ଭାବରେ ପ୍ରଥମେ ଗରମ କରିନେବା ଆଉ ତେଲ ଭଲସେ ଗରମ ହେଲା ପରେ ଆମେ ପ୍ରସ୍ତୁତ କରି ରଖିଥିବା ସୋୟାବିନ୍ କବାବକୁ ସେଥିରେ ପକାଇ ନେବା ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲସେ ଭାଜି ନେବା ଆଉ ଏହାକୁ କିଛି ସମୟ ପାଇଁ କଭର୍ କରିକି ଭାଜି ନେବା। ଆଉ ଭାଜି ହେବା ସହିତ ସେ ଭଲସେ ଆଉ ଟିକେ ସିଝିବା ଦରକାର, ତ ସେଥିପାଇଁ ମୁଁ ଏହାକୁ କଭର୍ କରି ନେଇଛି ଆଉ ଏହାକୁ ଭଲ ଭାବରେ ପ୍ରଥମେ ଭାଜି ନେଇଛି। ଆପଣମାନେ ଦେଖିପାରୁଥିବେ ଗୋଟେ ସାଇଡ଼୍ କିପରି କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି। ଏହିପରି ଭାବରେ ଅନ୍ୟ ସାଇଡ଼୍କୁ ମଧ୍ୟ ଏହିପରି ଭାବରେ ଆମେ ଭାଜି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଗଲା ସୋୟାବିନ୍ କବାବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ସୋୟାବିନ୍ର କବାବ ରେସିପିଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ଆପଣମାନେ ବି ଏହିପରି ରେସିପିକୁ ଥରୁଟିଏ ଘରେ ପ୍ରସ୍ତୁତ କରି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏହା ଦେଖିବାକୁ ବହୁତ ସୁନ୍ଦର ଆଉ ପାଟିକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଯେଉଁମାନଙ୍କର ସୋୟାବିନ୍ ପସନ୍ଦ, ସେମାନେ ଏହିପରି ସୋୟାବିନ୍ର କବାବ ଘରେ ପ୍ରସ୍ତୁତ କରନ୍ତୁ ଆଉ ଖୁବ୍ କମ୍ ସମୟରେ ଆଉ ସହଜରେ ଏହି ସୋୟାବିନ୍ର କବାବ ରେସିପିଟି ଘରେ ପ୍ରସ୍ତୁତ କରିପାରିବେ ଆଉ ଖାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏହିପରି ଭାବରେ ଖୁବ୍ କମ୍ ସମୟରେ ଆଉ ସହଜରେ ପ୍ରସ୍ତୁତ କରିନେଇଛି ସୋୟାବିନ୍ର କବାବ।